ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପରମେଶ୍ୱର ଆପଣଙ୍କ ସଙ୍ଗରେ ସର୍ବଦା ଅଛନ୍ତି, ବିଶ୍ୱାସ କରନ୍ତୁ। ଶତ୍ରୁଙ୍କୁ ଭୟ କରନ୍ତୁ ନାହିଁ। ପ୍ରଭୁ ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଖକୁ କେତୋଟି ବାକ୍ୟ ଆଣିଅଛି। ସେହି ବାକ୍ୟକୁ ଶୁଣିକି ମୁଁ ବିଶ୍ୱାସ କରେ ଆପଣମାନଙ୍କର ମନ ମନୋନୀତ ହେବ ବା ସାନ୍ତ୍ୱନା ହେବ। ଯେପରି ଲେଖା ଅଛି ଯିଶାଇୟ 41 ପର୍ବର 10 ପଦରେ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭ ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। କେତେ ସୁନ୍ଦର ଭାବରେ ପ୍ରିୟମାନେ, ଆମ ପରମେଶ୍ୱର ନିଜ ମୁଖରୁ କହୁଅଛନ୍ତି, ତୁମ୍ଭେ ଭୟ କର ନାହିଁ, ତୁମ୍ଭକୁ ଆମ ଦକ୍ଷିଣ ହସ୍ତରେ ଧରି ରଖିବା। ଆପଣ କାହିଁକି ଶତ୍ରୁମାନଙ୍କୁ ଭୟ କରିବେ? ଆପଣଙ୍କ ସଙ୍ଗରେ ପରମେଶ୍ୱର ଅଛନ୍ତି। ଆଉ ଲେଖାଗଲା ଯିରିମିୟ 29 ପର୍ବର 11 ପଦରେ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଯେପରି ଲେଖାଅଛି ଥେସଲନୀକୀୟ 3 ପର୍ବର 3 ପଦରେ, କିନ୍ତୁ ପ୍ରଭୁ ବିଶ୍ୱସ୍ତ, ସେ ତୁମ୍ଭମାନଙ୍କୁ ସ୍ଥିର କରି ମନ୍ଦରୁ ରକ୍ଷା କରିବେ।